ବାତ୍ୟା ଆସିଲେ ସଚିବାଳୟରେ ଭାଳେଣି ପଡ଼େ ରାଜନଗରର ସୁରକ୍ଷା ନେଇ। ଆମେ ବର୍ତ୍ତମାନ ରାଜନଗର ବ୍ଲକର ସମୁଦ୍ର ଉପକୂଳରେ ଯେଉଁ ଖଣ୍ଡମରା ଗାଁ ଅଛି, ଆମେ ସେଇ ଖଣ୍ଡମରା ଗାଁରେ ଅଛୁ। ଯଦି ବାତ୍ୟା ଆସେ ତ ଯେଉଁ ସମୁଦ୍ର ଜୁଆର ଅଛି, ସମୁଦ୍ର ଜୁଆର ପ୍ରଥମେ ଯେଉଁ ଗାଁକୁ ପ୍ରବେଶ କରିବ, ଆମେ ସେଇ ଗାଁରେ ଅଛୁ। ଆମ ସହିତ ସେଇ ସ୍ଥାନୀୟ ଅଞ୍ଚଳର କିଛି ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଯିଏକି 1999 ମହାବାତ୍ୟାକୁ ସମ୍ମୁଖୀନ କରିଛନ୍ତି। ଆଜ୍ଞା, କ'ଣ କହିବେ, ଯେତେବେଳେ 1999 ମସିହାର ମହାବାତ୍ୟା ହେଇଥିଲା, ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି, ଏ ବାତ୍ୟାକୁ ନେଇ ଆପଣ କେତେ ଆତଙ୍କିତ ଅଛନ୍ତି?
ବହୁତ ଆତଙ୍କିତ ଅଛୁ, କିନ୍ତୁ ସବୁ ଲୋକମାନେ ଆସି ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ ଆଉ ତାଙ୍କୁ ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା କରାଯାଉଥିଲା ଆଉ ଲୋକମାନେ ଭାଳେଣି ପଡ଼ିଥିଲା, ସବୁ ଡରିକିରି ରହିଥିଲେ। ଆଉ
ଏଇ ଏବେ ଯେଉଁ ବାତ୍ୟା ଆସୁଛି, ଆଉ 2 ଦିନ ପରେ ବାତ୍ୟାର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି, କେନ୍ଦ୍ରାପଡ଼ା ଅଞ୍ଚଳରେ ପ୍ରଭାବ ପଡ଼ିବ। ଆଉ ଯେହେତୁ ଆପଣ ଅଛନ୍ତି ସମୁଦ୍ର ଉପକୂଳରେ ଅଛନ୍ତି, କ'ଣ କେତେ ଭୟଭୀତ ଅଛନ୍ତି ଆପଣ?
ଆମେ ଭୟଭୀତ ଅଛୁ, 1999ଠୁ ଜୋରରେ ଭୟଭୀତ ଅଛୁ। ଆଉ ଟିକେ
ଆଜ୍ଞା, କ'ଣ କହିବେ, ଆପଣ ମଧ୍ୟ 1999 ମସିହାର ମହାବାତ୍ୟାକୁ ଦେଖିଛନ୍ତି, କ'ଣ କହିବେ, କେତେ ଆତଙ୍କିତ ଅଛନ୍ତି ଏଇ ଯେଉଁ ବାତ୍ୟା ଆସୁଛି?
ଏ ବାତ୍ୟା ପ୍ରବଳ ଧରଣର ଭୟଭୀତ ହେଇକି ଆମେ ଲୋକ ଅଛୁ। କିନ୍ତୁ ଯେତେବେଳେ ବାତ୍ୟାସ୍ଥଳୀ ପାଖକୁ ଆମେ ଯେତେବେଳେ ଆସେ, ଆମେ ସେ ବାତ୍ୟା ଯେତେବେଳେ ଆସିବ ବୋଲି ପ୍ରସ୍ତୁତ ହେଇକି ଏମିତି ରହିଅଛୁ।
ବର୍ତ୍ତମାନ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଗଲାଣି କି ଆପଣଙ୍କୁ ଥଇଥାନ କରିବା ବା କିଛି ଶୁଖିଲା ଖାଦ୍ୟ ପହଞ୍ଚାଇବା, ସେମିତି କିଛି ବ୍ୟବସ୍ଥା କରାଗଲାଣି କି?
କିଛି ଏପର୍ଯ୍ୟନ୍ତ ଆସିନି, ଖାଦ୍ୟ କିଛି ଆସିନାହିଁ। ଯଦି ଆସିବେ କିଛି ଆମେ ଏପର୍ଯ୍ୟନ୍ତ ଆସିନାହିଁ କିଛି ଏପର୍ଯ୍ୟନ୍ତ। ବାତ୍ୟା ତ ଆଉ 2 ଦିନ ପର୍ଯ୍ୟନ୍ତ ଅଛି କହୁଛନ୍ତି ହେବେ, କିନ୍ତୁ 99 ଆସିଥିଲା, ଆମେ ସବୁ ଏଇଠି ରହିକିରି ଖାଇବା ପିଇବା କରୁଥିଲୁ, କିନ୍ତୁ ବି ରନ୍ଧା ଖାଦ୍ୟ ବି ଦେଇଥିଲେ ଜାଣିଲା। ଆଉ ଏପର୍ଯ୍ୟନ୍ତ ଏ ଯେଉଁ ବାତ୍ୟା ଆସୁଛି, ଏପର୍ଯ୍ୟନ୍ତ କିଛି ଖାଦ୍ୟ ବ୍ୟବସ୍ଥା ହେଇନାହିଁ।
ଆଜ୍ଞା, କ'ଣ କହିବେ, ଆପଣଙ୍କର ଚାଳ ଘର ନା କୋଠା ଘରେ ରହୁଛନ୍ତି? ଆଉ ଯଦି ବାତ୍ୟା ଆସେ, ଆପଣ ଏ ବାତ୍ୟାକୁ କେମିତି ସମ୍ମୁଖୀନ କରିବେ?
ଆମେ ତ ସେଇଟା ଭୋଗିଛୁ 71 ମସିହା ବାତ୍ୟାକୁ। ଆଉ ଗୋରୁ ଗାଈ ସବୁ ଭାସିଗଲେ ଆଉ ଫସଲ ନଷ୍ଟ ହେଇଗଲା, ଆଉ ଆମେ ବହୁତ ଇଏରେ ରହିଛୁ। ଆଉ ସେତେବେଳେ ଖାଦ୍ୟ ଫାଦ୍ୟ ମିଳୁଥିଲା, ଏବେ ତ ଆଉ 2 ଦିନ ଅଛି ବାତ୍ୟା, ଖାଦ୍ୟ ଫାଦ୍ୟ କିଛି ଆସିନି। ଆଉ ଆସିବ ଯଦି ଆମେ ଯାହା କରିବୁ। ଆଉ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଏଇ ଯେଉଁ ଫନି ନାମକ ଯେଉଁ ବାତ୍ୟାଟି ଆସୁଛି, ଧୀରେ ଧୀରେ ପୁରୀ ଉପକୂଳ ଛୁଇଁବାର ଯାହା ପୂର୍ବାନୁମାନ କରାଯାଉଛି। ଆମ ସହିତ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ସେ ବାତ୍ୟାକୁ ନେଇକି କେତେ ଆତଙ୍କିତ ଅଛନ୍ତି। ଆଜ୍ଞା, କ'ଣ କହିବେ, ବାତ୍ୟାକୁ ନେଇ ଆପଣ କେତେ ଆତଙ୍କିତ ଅଛନ୍ତି? ଆଉ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଗଲାଣି କି ଆପଣଙ୍କର ସୁରକ୍ଷାକୁ ନେଇ?
ନା, ଆମର କିଛି ସୁରକ୍ଷିତ ଆମର କିଛି ହୋଇନାହିଁ ଏପର୍ଯ୍ୟନ୍ତ ନାହିଁ। ଆମ ଏ ଯେଉଁ 99 ମସିହା ବାତ୍ୟା ହେଲା, ଏପର୍ଯ୍ୟନ୍ତ ଆମର ଗୋଟେ ରାସ୍ତାଘାଟ ନାହିଁ, ବିଲ ସମାନରେ ରାସ୍ତା ରହିଛି। ଆମ ପାଇଁ ସବୁବେଳେ ଦୁଶ୍ଚିନ୍ତା ହେଇକି ଆମେ ସବୁବେଳେ ଜୀବନ ଭିତରେ ରହୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଏଇ ଫନି ବାତ୍ୟାକୁ ନେଇକି ରାଜନଗର ଅଞ୍ଚଳର ଲୋକମାନେ ଭୟଭୀତ ଅଛନ୍ତି। ଆଉ ବିଶେଷ କରି ପେଣ୍ଠ, ଖଣ୍ଡାମରା ଆଉ ବ୍ରାହ୍ମଣ ସାହି ଭଳି କିଛି ଯେଉଁ ଗାଁ ଗୁଡ଼ିକ ଅଛି, ସମୁଦ୍ର ଉପକୂଳ ଯେଉଁ ଗାଁ ଅଛି, ସେଇ ଗାଁକୁ ନେଇକି ଲୋକମାନେ ଆତଙ୍କିତ ଅଛନ୍ତି। ସମୁଦ୍ର ଜୁଆରକୁ ଅଟକାଇବା ପାଇଁ ଯେଉଁ ସିନ୍ଥେଟିକ୍ ୱାଲ୍ କରାଯାଇଥିଲା, ଜିଓ ସିନ୍ଥେଟିକ୍ ୱାଲ୍, ସେଇ ସିନ୍ଥେଟିକ୍ ୱାଲ୍ ହିଁ ଏଇ ଲୋକମାନଙ୍କର କେବଳ ଏକମାତ୍ର ଭରସା। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।